ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ହସ୍ପିଟାଲ। ଆଉ ମୋର ଟିକେ ଦେହ ଭଲ ନାହିଁ, 2-3 ଦିନ ହେଲାଣି ଦେହ ମାନେ ଅସୁସ୍ଥ ଅଛି। ପେଟ ପୁରା ଜୋରସୋରରେ ଦରଜ ହେଇଯାଇଛି। ସକାଳୁ ଉଠିଲା ବେଳକୁ ଦରଜ ହେଇଯାଇଥିଲା। ଆଉ ମୁଁ ଭାବିଲି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହୋଇଛି, କିନ୍ତୁ କମିବାର ନାଁ ଧରୁନି, 3 ଦିନ ହେଲାଣି। ତ କାଲି ସନ୍ଧ୍ୟାବେଳେ, ମାନେ ଯେଉଁଦିନ ଏଇ ଭିଡ଼ିଓଟା କରୁଛି, ତା ପୂର୍ବ ଦିନ ସନ୍ଧ୍ୟାରେ ମୁଁ ହସ୍ପିଟାଲ ଯାଇଥିଲି। ଆଉ ଭାରି ବ୍ୟସ୍ତ ଲାଗୁଛି, ସେଥିପାଇଁ କି ତ ଡକ୍ଟରକୁ ଯାଇ ଦେଖେଇଥିଲି ଆଉ ସିଏ କିଛିଟା ଟେଷ୍ଟ ଲେଖି ଦେଇଥିଲେ। ଆଉ ମୁଁ ସକାଳୁ ସକାଳୁ ଆସି ବ୍ଲଡ଼ ଟେଷ୍ଟ କରିବାକୁ ଏଇଟା ମୁଁ ହସ୍ପିଟାଲରେ ଆସିକି ପହଞ୍ଚି ଯାଇଛି। ଆଉ ସିଧାସଳଖ ଯିବା, ମାନେ ବ୍ଲଡ଼ ଦେଇକି, ମାନେ ଟେଷ୍ଟ ଯେଉଁଠି ହେବ ସେଇଠି ବ୍ଲଡ଼ ଦେଇକିରି ଆସିବା। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେ ବ୍ଲଡ଼ ଦେବା ପାଇଁ ଠିଆ ହେଇଯାଇଛୁ। ଆଉ ଏଇଠି ଇସୁ ବି ଠିଆ ହେଇଛି। ତ ଏବେ ଆମେ ବ୍ଲଡ଼ ଦେଇସାରିକି ଆମେ ବାହାରିଛୁ ଘରକୁ ଯିବା ପାଇଁ। ତ କାଲି ଆସିଲେ ରିପୋର୍ଟଟା ନେବୁ ସକାଳେ। କାଲି ମାନେ ଆଜି 2ଟା ବେଳକୁ ଦେବେ ରିପୋର୍ଟଟା, କିନ୍ତୁ ଆମେ ଆଉ ଆଜି ଆଉ 2ଟା ବେଳେ ଆଉ ଆସିବୁନି, କାଲି ଏକା ସାଙ୍ଗରେ ଆସିବୁ, ଡକ୍ଟରଙ୍କୁ ଦେଖେଇକି ଯିବୁ। ତ ତାପରେ ଆମେ ଟିକେ ଆଉ ବଜାରରେ ଟିକେ କାମ ଅଛି ପୋଷ୍ଟାଲରେ, ତାପରେ ଯିବୁ ସେଠିକି। ସେଠି କାମ ସରିଲା ପରେ ଆମେ ଏଇ ଘରକୁ ରିଟର୍ଣ୍ଣ କରିବୁ।
ये लगता है तुम्हारे के बच्चे में फेक अकाउंट से मैसेज करते हैं। अबे
ଏବେ ଆମର ସବୁ କାମ ସରିଗଲା। ପୋଷ୍ଟାଲ ବାହାରେ ଟିକେ ଠିଆ ହେଇଛି, ଯିବୁ ଆଉ ଖାଇକି ଟିକେ ଯିବୁ। ଇସୁର ମୋର ଏଇଠି ଆସିକି ଠିଆ ହେଇଛୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଉଠି ସବୁ ମାନେ ମୁଁ ଆଜି ରୋଷେଇବାସ ସାରିଲିଣି, ଦେହ ଟିକେ ଭଲ ନାହିଁ, ଯିବି ଏବେ ହସ୍ପିଟାଲ। ଆଉ ଇଏ କହୁଥିଲେ ଯିବେ ପଳେଇବେ, କାରଣ କାଲି ରିପୋର୍ଟଟା ଦେଇକି ଆସିଥିଲି। ଆଉ ଯିବେ ନେଇ ଆସିବେ, ଖାଲି ରିପୋର୍ଟଟା ଦେଖେଇକି ଡକ୍ଟରଙ୍କୁ ପଳେଇ ଆସିବେ ବୋଲି। କିନ୍ତୁ ଯେହେତୁ ମୋର କାମ ସରିଗଲାଣି, ଆଉ ମୁଁ ଯିବି ଏକା ସାଙ୍ଗେ ଡକ୍ଟରଙ୍କୁ ଦେଖେଇବି ଆସିବି ଆଜି। ଆଉ ରୋଷେଇବାସ ମୁଁ ସାରି ସାରିଲିଣି। ଆଉ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଜଷ୍ଟ ମାନେ ରୋଷେଇଟା ସାରି ଦେଇକି ଯିବା। ଆଉ ଏଇଠି ଦେଖନ୍ତୁ ମୁଁ ଭାତ ବସେଇଛି। ଆଉ ଏଇଠି ଦେଖନ୍ତୁ ଭାତଟା ବସେଇଛି, ଭାତଟା ଟିକେ ଫୁଟିଗଲେ ହେଇଯିବ। ଆଉ ଚାଲନ୍ତୁ ରୋଷେଇ କ'ଣ କରୁଛି ଦେଖେଇଦେବି। ଆଉ ଏଇଠି ମୁଁ କରୁଛି କଖାରୁ ଆଉ ଡଙ୍କ ରାଇ। ଏଇଟା ଭଲ ଭାବରେ ସିଝିଗଲା, ଲୁଣ ହଳଦୀ ସବୁ ପକାଇ ଦେଇଥିଲି। ଦେଇଦେବା ପାଣି, ତା ସହିତ ଟିକେ ମସଲା ଦେଇଦେବା। ଏଇଟା ହେଉଛି ସୋରିଷ ମସଲା। ଦୁଇ ପ୍ରକାର ତରକାରୀ ପାଇଁ ବାଟିଛି। ଆଉ ଗୋଟେ ହେବ ଯେଉଁ ଆଳୁ ଝୋଳ, ଓଉ ଆଳୁ ଝୋଳ, ଟିକେ ମସଲା ରଖିଦେବା ପାଇଁ। କାଁ କ'ଣ ମିକି? ଜିରା ଗୁଣ୍ଡ ସବୁ ପକାଇ ଦେଇଥିଲି। ଆଉ ଏଇଠି ପକାଇଦେଲି, ଟିକେ ହାଇ ଫ୍ଲେମ୍ କରିଦେବା। ଆଉ ଏଇଥିରେ ମୁଁ ବସେଇଛି ଆଳୁ। ଆଳୁଟା ଖାଲି ଛଡ଼ା ହେଇକି, ଚୋପା ଛଡ଼ା ହେଇକିରି ହେବ ଇଏ ଆଉ ଓଉ ଆଳୁ ଝୋଳ। ଆଉ ଏଠି ଆମର ଧାନଟା କଣ୍ଟା ହେଇଛି ଯିବ ବୋଲି। ଆଉ ଏବେ ମୁଁ ରେଡ଼ି ହେଇଗଲିଣି ହସ୍ପିଟାଲ ଯିବା ପାଇଁ। ଆଉ ରୋଷେଇ ସରିଯାଇଛି, ଖାଲି ଭାତଟା ଗଳା ହେଇଯିବ। ଆଉ ତରକାରୀ ଫରକାରୀ ସବୁ କରିଦେଲି। ତାପରେ ଏବେ ଯିବୁ। ସେ ଖାଲି ଧାନଟା ଘାଣ୍ଟୁଛନ୍ତି, ଘାଣ୍ଟିକି ତାକୁ ରଖିଦେବେ ବୋଧେ, ତାପରେ ଆମେ ଯିବୁ। ଆଉ ସକାଳୁ ମୁଁ କହୁଥିଲି ଯିବା ପାଇଁ, ସେ ମନା କଲେ, କହିଲେ ନାଇଁ ତୁ ଯିବୁ ନାହିଁ, ଆଉ ମୁଁ ଯିବି ରିପୋର୍ଟଟା ଦେଖେଇ ଦେଇକି ଆସିବି। ତାପରେ ଏତେବେଳେ ହେଇଗଲାଣି, ମୋର ବି ରୋଷେଇବାସ ସରିଲାଣି। କହିଲେ ଆଉ ତୁ ଚାଲ ଏକା ସାଙ୍ଗେ ଡକ୍ଟରଙ୍କୁ ଦେଖେଇ ଦେବୁ ଆସିବୁ। ଆଉ ତ ପରଦିନ ସନ୍ଧ୍ୟାବେଳେ ତ ପେନ୍ କିଲର୍ଟା ନେଇଥିଲି, ମାନେ ସେ ମେଡ଼ିସିନ କ'ଣ ଦେଇଥିଲେ, ପେନ୍ କିଲର୍ ବୋଧେ ଦେଇଥିବେ। ଆଉ ସେଇଟା ନେଲା ପରେ ଟିକେ ରିଲାକ୍ସ ଲାଗୁଥିଲା। ଏବେ ପୁଣି ଥରେ ମାନେ ପେଟଟା ପୁଣି ଦରଜ ଲାଗୁଛି। ଆଉ ଯିବା ଦେଖେଇକି ଆସିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ମୁଁ ଆଗ ଟିକେ ଲଗାଲଗି କରିଦିଏ, ଯିବା।
ଏବେ ଆମେ ବାହାରି ପଡ଼ିଛୁ ହସ୍ପିଟାଲ। ଆଉ ମୁଁ ଆଙ୍କୁ କହୁଥିଲି ବେଳାବେଳି ଟିକେ ବାହାରିବା ପାଇଁ, କାରଣ 12ଟା ବେଳେ ଯାଏଁ ମାନେ ଡ୍ୟୁଟି ଓଭର ହେଇଯିବ। ଡକ୍ଟରମାନେ ଯେଉଁମାନେ ଥିବେ ସ୍ପେଶାଲିଷ୍ଟ ସବୁ, ଆଉ ତାଙ୍କର ଓଭର ହେଇଯାଏ। ତାପରେ ଏମର୍ଜେନ୍ସି ଡକ୍ଟର ଖାଲି ରହୁଛନ୍ତି। ତ ଆମେ ଗଲାବେଳକୁ 12ଟା ବଜାଇଥିଲା। ଆଉ ରିପୋର୍ଟ ବି ବାହାର କରିଦେଲୁ। ରିପୋର୍ଟରେ ସେମିତି କିଛି ବାହାରିଲାନି। ଡକ୍ଟରଙ୍କୁ ଦେଖେଇଲୁ ଆଉ ଏମର୍ଜେନ୍ସିରେ ଯେଉଁ ଡକ୍ଟର ଥାନ୍ତି, ସେଇ ଡକ୍ଟରଙ୍କୁ ଦେଖେଇଲୁ। ଆଉ ଏଇଠି ଦେଖନ୍ତୁ ମୋ ରିପୋର୍ଟଟା। ଆଉ ରିପୋର୍ଟ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଆମେ ଡକ୍ଟରଙ୍କୁ ଦେଖେଇକି ଆସିଲୁ। କିନ୍ତୁ ଡକ୍ଟର ମାନେ କେତେ ଲାଇନ୍ ଥିଲା ଦେଖନ୍ତୁ। ମାନେ ମୁଁ ଏଇଠି ଅପେକ୍ଷା କରିଥିଲି, ବହୁତ ସାରା ଲାଇନ୍ ପୁରା ଏମୁଣ୍ଡୁ ସେମୁଣ୍ଡ ଯାଏଁ, ଆଉ ଜାଗା ବି ନଥିଲା। ଆମେ ଏଇଠି ପାହାଚ ଉପରେ ବସିଛୁ। ଆଉ ତାପରେ ଆମେ ଯିବୁ ବଜାରରେ, କିଛି ଛୋଟ ମୋଟ କାମ ଅଛି, ତାକୁ ବି ସାରିକି ଯିବୁ।
ସେ ହବା କଥା ନହେଲେ ଚାଲିବନି।
ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଡକ୍ଟରଙ୍କୁ ଦେଖେଇଲି, କିଛି ରିପୋର୍ଟ ସବୁ ଠିକ୍ଠାକ୍ ଅଛି, ଖାଲି ପାଣି ପିଇବାକୁ ସଫିସିଏଣ୍ଟ କହିଛନ୍ତି। ଆଉ ଗ୍ୟାସ୍ ହିଁ ପ୍ରୋବ୍ଲେମ୍, ଆଉ କିଛି ନୁହଁ। ଖାଇବା ପିଇବା ଠିକ୍ଠାକ୍ କରିବାକୁ କହିଛନ୍ତି। ତ ଚାଲନ୍ତୁ, ଏବେ ଯିବି। ମୁଁ ଖାଇନି, ଭୋକ କଲାଣି ଜୋରେ। ଇଏ ଆଙ୍କୁ ବି ଭୋକ କଲାଣି। ଚାଲନ୍ତୁ, ଆମେ ସବୁ ଯିବୁ, ଖାଇଦେବୁ ଏବେ, ଆଉ ତାପରେ ଯାହା ହବ। ଆଉ ଚାଲନ୍ତୁ, ମୁଁ ଖାଇନି ଆଗ।